ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ସେସନ୍ ମୁଁ ନେଇ ଆଣିଛି ଆକାଶ କଇଁଛ। ଆକାଶ କଇଁଛ ଯେଉଁ ଗଳ୍ପ ରହିଛି ଆମର +2 ସେକେଣ୍ଡ ଇୟର୍ ଓଡ଼ିଆରେ, ଯାହାକୁ ରଚନା କରିଛନ୍ତି ମନୋଜ ଦାସ, ତାହାକୁ ଆମେ ଆଜିର ଏହି ସେସନ୍ରେ ଆଲୋଚନା କରିବା। ମୁଁ ଏଇ ଗଳ୍ପଟିକୁ ସମ୍ପୂର୍ଣ୍ଣ ପଢ଼ିବି। ଗୋଟେ ଭିଡ଼ିଓରେ ତ ଏହା ସମ୍ପୂର୍ଣ୍ଣ ଶେଷ ହେବ ନାହିଁ। ଏହାକୁ ମୁଁ ଏହାର ପାର୍ଟ 1, ପାର୍ଟ 2 କରିକି ଏହାକୁ ପଢ଼ିବି। ତ ଆପଣମାନେ ବି ଏହାକୁ ଶୁଣିକି ଆରାମସେ ମନେ ରଖିପାରିବେ। ତ ପ୍ରଥମେ ଆମେ ଗଳ୍ପ ଆଲୋଚନା କରିବା ପୂର୍ବରୁ ମନୋଜ ଦାସଙ୍କ ସମ୍ପର୍କରେ ଟିକେ ଦେଖିବା, ତାପରେ ଆମେ ଗଳ୍ପକୁ ପଢ଼ିବା। ତ ପ୍ରଥମେ କହି ରଖେ, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋତେ ମୋଟିଭେଟ୍ ଦେବ ଏହିପରି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ ମଧ୍ୟ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। କମେଣ୍ଟ ପଢ଼ିକି ମୁଁ ଜାଣିପାରିବି ଆପଣମାନଙ୍କୁ କେଉଁ ଟପିକ୍ର ଭିଡ଼ିଓ ଦରକାର +2 ଆର୍ଟ୍ସ ପିଲାମାନଙ୍କ ପାଇଁ। ତ ମୁଁ ସେହିପରି ଭିଡ଼ିଓ ଆଣିବି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଆକାଶ କଇଁଛ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ମନୋଜ ଦାସଙ୍କ ସମ୍ପର୍କରେ ଟିକେ ଦେଖିବା। ପିଲାମାନେ, ଓଡ଼ିଆ ସାହିତ୍ୟରେ ମନୋଜ ଦାସ ହେଉଛନ୍ତି ଜଣେ ଅଗ୍ରଗଣ୍ୟ କଥାକାର। ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ରହିଛି ଅନେକ। ସେ ଅନେକ ଗଳ୍ପ ଭେଟି ଦେଇଛନ୍ତି ଓଡ଼ିଆ ସାହିତ୍ୟକୁ। ମନୋଜ ଦାସ କେବଳ ଓଡ଼ିଶାରେ ପରିଚିତ ନୁହେଁ, ସେ ଓଡ଼ିଶା ବାହାରେ, ଆନ୍ତର୍ଜାତୀୟ କ୍ଷେତ୍ରରେ, ଭାରତ ବାହାରେ ମଧ୍ୟ ସେ ପରିଚିତ। ସେ କେବଳ ଓଡ଼ିଶାରେ ତାଙ୍କର ରଚନା ଲେଖିନାହାନ୍ତି, ସେ ଇଂରାଜୀରେ ମଧ୍ୟ ବହୁତ ଭଲ ଭଲ ସୁନ୍ଦର ଗପ ଲେଖିଛନ୍ତି, ଯାହା ପାଇଁ ସିଏ ଓଡ଼ିଶା ବାହାରେ, ଭାରତ ବାହାରେ ପରିଚିତ ହୋଇପାରିଛନ୍ତି। ମନୋଜ ଦାସ ଜଣେ ଏମିତି କଥାକାର। ତ ତାଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା, ତାପରେ ତାଙ୍କର ଗଳ୍ପ ଆକାଶ କଇଁଚକୁ ଆମେ ଯିବା। ସେ କ'ଣ ନା 1934 ମସିହା ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ନା ବାଲେଶ୍ୱରଠାରେ ତାଙ୍କର ଜନ୍ମ। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଗଳ୍ପ ଉପନ୍ୟାସ ରଚନା କରି ସେ ଆନ୍ତର୍ଜାତୀୟ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି। ଗଳ୍ପ ଗୁଡ଼ିକ ତାଙ୍କର କାହାଣୀ ଧର୍ମୀ। ସେ କାହାଣୀ ଧର୍ମୀ ଗଳ୍ପ ରଚନା କରିଛନ୍ତି। ଫକୀରମୋହନଙ୍କ ପରମ୍ପରାରେ ସେ ଜଣେ ଉପଯୁକ୍ତ ଦାୟାଦ। ଆମ ସାମାଜିକ, ରାଜନୈତିକ, ସାଂସ୍କୃତିକ ଓ ମାନବୀୟ ଗତି ପ୍ରବାହରେ ଥିବା ବିଡ଼ମ୍ବନାକୁ ଚିହ୍ନିବାରେ ତାଙ୍କର ଏକ ଅସାଧାରଣ ବୈଶିଷ୍ଟ୍ୟ ରହିଛି। ମଣିଷର ଦମ୍ଭ ଓ ଅହଙ୍କାରକୁ ସ୍ନେହଶୀଳ ବ୍ୟଙ୍ଗ ମାଧ୍ୟମରେ ସେ ସଜାଡ଼ି ନେବାର ଯତ୍ନ କରିଛନ୍ତି। ସେ କ'ଣ କରିଛନ୍ତି ନା ତାଙ୍କ ସମୟରେ ସାମାଜିକ, ରାଜନୈତିକ, ସାଂସ୍କୃତିକ ଆଉ ମାନବୀୟ ପରମ୍ପରାକୁ ତାଙ୍କ ଗଳ୍ପ ମାଧ୍ୟମରେ ସେ ବର୍ଣ୍ଣନା କରିଛନ୍ତି। ଆଉ କ'ଣ କରିଛନ୍ତି ନା ସେ ମଣିଷର ଦମ୍ଭ ଅହଙ୍କାରକୁ ସଜାଡ଼ି ନେଇଛନ୍ତି। କିପରି ନା ସ୍ନେହଶୀଳ ବ୍ୟଙ୍ଗ ମାଧ୍ୟମରେ ସେ ମଣିଷର ଦମ୍ଭ ଅହଙ୍କାରକୁ ମଧ୍ୟ ସଜାଡ଼ି ପାରିଛନ୍ତି ତାଙ୍କ ଗଳ୍ପ ଉପନ୍ୟାସ ମାଧ୍ୟମରେ, ଏବଂ ତାର ଅସହାୟତାକୁ ଆତ୍ମୀୟତାର ସ୍ୱରରେ ସେ ବେଶ ସମ୍ବେଦନଶୀଳ କରିପାରିଛନ୍ତି। ଅସହାୟ ମଣିଷକୁ ସେ ସହାୟ ଦେଇଛନ୍ତି ତାଙ୍କ ଗଳ୍ପ। ମାନେ ଏହାର ମୋଟାମୋଟି କହିବାର ଅର୍ଥ କି ମନୋଜ ଦାସଙ୍କ ଗଳ୍ପ ଉପନ୍ୟାସ ତାଙ୍କର ଯେଉଁ ରଚନା ପଢ଼ିବା ଦ୍ୱାରା ମଣିଷକୁ ମଣିଷ, ଯେଉଁ ମଣିଷ ଭାଙ୍ଗି ପଡ଼ୁଛି ସେ ଦମ୍ଭ ଧରିଛି, ଆଉ ସେଥିରେ ରହିଛି ସମାଜର ତତ୍କାଳୀନ ସମାଜର ସାମାଜିକ ଅବସ୍ଥା, ରାଜନୈତିକ ଅବସ୍ଥା, ମାନବୀୟ ଅବସ୍ଥା, ସେଥିରେ ସେସବୁ ଚିତ୍ରିତ ହୋଇଛି। ଆଉ ଅହଙ୍କାରୀ ମଣିଷକୁ ବ୍ୟଙ୍ଗ ମାଧ୍ୟମରେ ତାକୁ ଅହଙ୍କାରୀ ମଣିଷର ଅହଙ୍କାରକୁ ଭାଙ୍ଗିଛନ୍ତି ମନୋଜ ଦାସ। ତ ଇଏ ଥିଲା ମନୋଜ ଦାସଙ୍କର ତାଙ୍କର କେତେକ ରଚନା ରହିଛି। ତାଙ୍କ ରଚନା ଗୁଡ଼ିକ ସମ୍ପର୍କରେ ଆମେ ଟିକେ ଦେଖିବା। ତ ମନୋଜ ଦାସ ତାଙ୍କ ରଚନା ମଧ୍ୟରେ ରହିଛି ପଦଧ୍ୱନି, ଉପନିବେଶ, ନନ୍ଦାବତୀର ମାଝୀ, ତୁମ ଗାଁ ଓ ଅନ୍ୟାନ୍ୟ କବିତା ଆଦି ତାଙ୍କର କବିତା ଗ୍ରନ୍ଥ। ପିଲାମାନେ, ଏଗୁଡ଼ିକ ହେଲା ତାଙ୍କର କବିତା। ଆଉ ତାଙ୍କର କ'ଣ ରହିଛି? କେତେକ ଦିଗନ୍ତ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ବିପୁଳାଚ ପୃଥ୍ୱୀ, ଭାରତର ଐତିହ୍ୟ, ଶତକ ପ୍ରଶ୍ନର ଉତ୍ତର, ସନ୍ଧାନ ଓ ସଂକେତ, ଅରଣ୍ୟ ଉଲ୍ଲାସ, ଅନ୍ତରଙ୍ଗ ଭାରତ ପ୍ରଭୃତି ତାଙ୍କର ପ୍ରବନ୍ଧ ଓ ଅନ୍ୟାନ୍ୟ ରଚନା। ଏଗୁଡ଼ିକ ତାଙ୍କର ପ୍ରବନ୍ଧ, ଅନ୍ୟାନ୍ୟ ରଚନା। ଆଉ କ'ଣ ରହିଛି ପିଲାମାନେ ତାଙ୍କର? ପ୍ରବନ୍ଧ ରମ୍ୟ ରଚନା ଗଲା। ଦୂର ଦୂର ଦୂରାନ୍ତର, ଇଣ୍ଡୋନେସିଆ ଅନୁଭୂତି ଆଦି ତାଙ୍କର ଭ୍ରମଣ କାହାଣୀ ରହିଛି। ଏଗୁଡ଼ିକ ତାଙ୍କର ଭ୍ରମଣ ଆଦି ଭ୍ରମଣ କାହାଣୀ ରହିଛି। ଏତଦ୍ ବ୍ୟତୀତ ତାଙ୍କର ଗଳ୍ପ ସଂକଳନ କେତେ ରହିଛି ଦେଖିବା। ତାଙ୍କର କେତେକ ଗଳ୍ପ ଗୁଡ଼ିକୁ ସେ ସଂକଳନ ଆକାରରେ ରଚନା କରିଛନ୍ତି। ସେଗୁଡ଼ିକ ହେଲା ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି, ମନୋଜ ଦାସଙ୍କ କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର। ଏଇ ଲକ୍ଷ୍ମୀର ଅଭିସାର ବହୁତ ଭଲ ଗପଟିଏ ପିଲାମାନେ। ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ, ମନୋଜ ପଞ୍ଚବିଂଶତି, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଚତୁର୍ଥ ବନ୍ଧୁ ଓ ଅନ୍ୟାନ୍ୟ କାହାଣୀ, ମନୋଜ ଦାସଙ୍କ ଅବଲୋକରା କାହାଣୀ ଇତ୍ୟାଦି। ଏଗୁଡ଼ିକ ତାଙ୍କର କ'ଣ? ଏଗୁଡ଼ିକ ତାଙ୍କର ଗଳ୍ପ ସଂକଳନ। ତ ଏଥିମଧ୍ୟରୁ ରହିଛି ଆମର ଆକାଶ କଇଁଛ ଗଳ୍ପଟି ମଧ୍ୟ ଏହା ଭିତରେ ଯାଉଛି, ଏହି ଗଳ୍ପ ଗୁଡ଼ିକ ମଧ୍ୟରେ। ତ ଇଏ ଥିଲା ତାଙ୍କର ଗଳ୍ପ। କେବଳ ଏତିକି ନୁହେଁ, ସିଏ ଆହୁରି ମଧ୍ୟ ରଚନା କରି ଯାଇଛନ୍ତି ବୁଲଡୋଜର୍ସ, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତ ଫଳ ଓ ଆକାଶର ଇସାରା ଆଦି ଉପନ୍ୟାସ ତାଙ୍କର ରହିଛି। ତ ସେ ଅଧିକ କ'ଣ ରଚନା କରିଛନ୍ତି? ଗଳ୍ପ ରଚନା କରି ଯାଇଛନ୍ତି ଅଧିକ। ତ ଏଇସବୁ ରହିଥିଲା ତାଙ୍କର ରଚନା। ତ ତାଙ୍କର ଏଇ ଯେଉଁ ଆକାଶର କଇଁଛ ଗଳ୍ପଟି ଆମେ ଆଜି ଦେଖିବା। ଏଇ ଆକାଶର କଇଁଛ ଗଳ୍ପଟି ତାଙ୍କର କେଉଁ ଗଳ୍ପ ସଂକଳନରୁ ଆସିଛି ନା ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ। ପଢ଼ିଲେ ଏଇ ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଏଇ ଗଳ୍ପଟିରୁ ତାଙ୍କର ଆକାଶ କଇଁଛ, ଏଇ ଗଳ୍ପ ସଂକଳନରୁ ତାଙ୍କର ଆକାଶ କଇଁଛ ଗଳ୍ପଟି ଆସିଛି। ତ ଚାଲନ୍ତୁ ପିଲାମାନେ, ଆମେ ଗଳ୍ପଟିକୁ ପଢ଼ିବା। ଚାଲନ୍ତୁ। ସରୋବର ଥିଲା ସ୍ୱଚ୍ଛ। ସରୋବର ଅର୍ଥାତ୍ ପୋଖରୀ। ପୋଖରୀ ଥିଲା ସ୍ୱଚ୍ଛ, ଉପତ୍ୟକା ଥିଲା ସବୁଜ, କିନ୍ତୁ ଉଚ୍ଚାଭିଳାଷୀ କମ୍ବୁଗ୍ରୀବକୁ ସେ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। କମ୍ବୁଗ୍ରୀବ ହେଉଛି ପିଲାମାନେ ଏଠାରେ ସେଇ କଇଁଚଟି। କଇଁଚଟିର ନାଁ ହେଉଛି କମ୍ବୁଗ୍ରୀବ। ସିଏ କ'ଣ ନା ଗୋଟେ ସରୋବରରେ ରହୁଥିଲା। ସରୋବରର ପାଣି ଥିଲା ସ୍ୱଚ୍ଛ, ତାର ଉପତ୍ୟକା ଥିଲା ସବୁଜ, କିନ୍ତୁ ଉଚ୍ଚାଭିଳାଷୀ, ଉଚ୍ଚାଭିଳାଷୀ ଅର୍ଥ ଉଚ୍ଚ ଆଶା ରଖିଥିବା ମଣିଷ ବା ଜୀବଜନ୍ତୁ ଯିଏ ବି ହୁଅନ୍ତୁ, ଉଚ୍ଚ ଆଶା ଯିଏ ରଖେ। ତ ଏଇ କମ୍ବୁଗ୍ରୀବଟି ଉଚ୍ଚ ଆଶା ରଖିଥିଲା, ତାକୁ ସିଏ ଏତିକିରେ ସନ୍ତୁଷ୍ଟ ନଥିଲା। ସେ ଗୋଟେ ଭଲ ପୋଖରୀ ଚାହୁଁଥିଲା, ଆହୁରି ସୁନ୍ଦର ପୋଖରୀ ଚାହୁଁଥିଲା। ଦିଗନ୍ତ ପ୍ରତି ଦୃଷ୍ଟି ପ୍ରତାରିତ କରି ସେ ଛାଡ଼ୁଥିଲା ଦୀର୍ଘ ନିଶ୍ୱାସ। ସିଏ ସେଇ ଯେଉଁ ତାର ଉଚ୍ଚ ଅଭିଳାଷକୁ ନେଇ ସେ ଦୀର୍ଘ ନିଶ୍ୱାସ ଛାଡ଼ୁଥିଲା। ଦୂର ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରମାନ କେତେକ ସ୍ୱଚ୍ଛତର ଓ ଉପତ୍ୟକାମାନ କେତେ ସବୁଜତର ହୋଇନଥିବ? ସେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବା ହେତୁ ନିଜ ଭାଗ୍ୟକୁ ଧିକ୍କାର ଦିଏ। ସେ କ'ଣ କହୁଥିଲା ନା, ସତରେ ଆକାଶ କେତେ ସୁନ୍ଦର ହେଇଥିବ ନା, ଆକାଶର ଏଇ ଯେଉଁ ପର୍ବତ ରହିଛି, ପର୍ବତର ସେପଟରେ ଥିବା ପୁଷ୍କରିଣୀମାନ କେତେ ସୁନ୍ଦର ସ୍ୱଚ୍ଛ ହେଇଥିବ ନା। ମୁଁ ଯଦି ପକ୍ଷୀଟିଏ ହେଇଥାନ୍ତି, ତେବେ ମୁଁ ଏ ପୋଖରୀରୁ ସେ ପୋଖରୀକୁ ଆକାଶ ମାର୍ଗରେ ଉଡ଼ି ନିଶ୍ଚୟ ଯାଇପାରନ୍ତି। ତ ଏ ଥିଲା ତାର ମନରେ ଆଶା। ଏହାକୁ ଭାବି ଭାବି ସେ ଦୀର୍ଘ ନିଶ୍ୱାସ ଛାଡ଼ୁଥିଲା। କିନ୍ତୁ ତାହା ଯେହେତୁ ସମ୍ଭବ ହେଇପାରୁନଥିଲା, କାହିଁକିନା ସିଏ ଗୋଟିଏ କଇଁଚ, ସିଏ ପକ୍ଷୀ ନୁହେଁ ନା, ତ ଉଡ଼ିକି ଯାଇପାରିବନି। ତ ଏହା ତାର ସମ୍ଭବପର ହେଇପାରିନଥିଲା। କିନ୍ତୁ ସେ ଏହାକୁ ଭାବି ଭାବି ତାର ଦିନ କଟଉଥିଲା। ସମୟ ସମୟରେ କୂଳକୁ ଉଠିଯାଇ ସେ ମୃଦୁ ସମୀରଣରେ ବିଚରଣ କରୁଥିଲା। ମୃଦୁ ସମୀରଣ ଅର୍ଥ ମଳୟ ପବନରେ ବିଚରଣ କରୁଥିଲା। ସେ ସମୁଦ୍ର କୂଳକୁ ସେ ସମୟ ସମୟରେ କୂଳକୁ ଉଠିଯାଇ, ସେ ନଦୀର କୂଳକୁ, ନଦୀ ଅର୍ଥ ସେ ସରୋବର, ସେ ପୋଖରୀର କୂଳକୁ ଉଠିଯାଇ ସେ ବିଚରଣ କରୁଥିଲା। କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟିଦିଏ ତ କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଏ। କିଏ କରୁଥିଲା ନା ସେ କଇଁଚ କମ୍ବୁଗ୍ରୀବ। କିନ୍ତୁ ଦୂରାନ୍ତର ଅଜଣାକୁ ଜାଣିବାର ପିପାସା ସେଥିରେ ବଢ଼େ ସିନା, କମେ ନାହିଁ। କିନ୍ତୁ ଏସବୁ କରିବା ଦ୍ୱାରା ତାକୁ କ'ଣ ନା ଦୂର ଆକାଶକୁ ଉଡ଼ିଯିବାର ଆଶାଟା ଆହୁରି ବଳବତ୍ତର ହୁଏ ସିନା, କିନ୍ତୁ କମେ ନାହିଁ। ଦିନକୁ ଦିନ ତାର ଇଚ୍ଛା ଆହୁରି ବଢ଼ୁଥିଲା, ସେ କେମିତି ଆକାଶରେ ଉଡ଼ିବ ଆଉ ଏ ପାହାଡ଼ର ସେପଟକୁ ସିଏ ଯିବ। ଥରେ ଥରେ ସେ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ଦେଖେ ଭଳି ଭଳି ଭଳିକି ଭଳି ଅଜବ ଦୃଶ୍ୟ। ସେ ବେଳେବେଳେ ଆଖି ବୁଜି କଳ୍ପନାରେ ଡୁବିଯାଏ। ସେ ଯେଉଁ ତାର ଆଶା ଅଛି ଆକାଶରେ ଉଡ଼ିବ ଆଉ ପର୍ବତର ସେପଟକୁ ଯିବ, ତାକୁ ସିଏ ସ୍ୱପ୍ନରେ ଦେଖେ।
ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳା ଭିତରକୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସ୍ୱନାମଧନ୍ୟ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କସଭା ଇତ୍ୟାଦି। ସେ କ'ଣ କରୁଥିଲା? ସେ ଯେଉଁ ତାର କଳ୍ପନାରେ ସେ କ'ଣ ଦେଖୁଥିଲା ନା ଗୀତ ବୋଲି ପାରୁଥିବା ଗଛଲତା। ତାର କଳ୍ପନାରେ ସେ କ'ଣ ଦେଖୁଥିଲା? କଳ୍ପନାରେ ସେ ଦେଖୁଥିଲା ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସ୍ୱନାମଧନ୍ୟ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କସଭା ଇତ୍ୟାଦି। ଏସବୁ ସେ ସ୍ୱପ୍ନରେ ଦେଖୁଥିଲା। ପ୍ରତିବର୍ଷ ବର୍ଷା ଋତୁ ସମାଗମ ଆସିଲେ ସଙ୍କଟ ଓ ବିକଟ ନାମକ ଦୁଇ ଗୋଟି ହଂସ। ପିଲାମାନେ, ପରୀକ୍ଷାରେ ପଡ଼ିବ ସେ ହଂସ ଦୁଇଟିଙ୍କର ନାମ କ'ଣ, ଯେଉଁ ହଂସ ଦୁଇଟି ମାଧ୍ୟମରେ ସେ ଆକାଶ ମାର୍ଗକୁ ଉଡ଼ିଛି। ଆମେ ଆଗକୁ ପଢ଼ିବା। ସେମାନଙ୍କର ନାମ ହେଉଛି ସଙ୍କଟ ଆଉ ବିକଟ। କ'ଣ ସେମାନଙ୍କର ନାମ? ସଙ୍କଟ, ବିକଟ, ଏଇ ଦୁଇଟି ନାମ ତାଙ୍କର। ତ ପ୍ରତିବର୍ଷ ଯେତେବେଳେ ବର୍ଷା ଋତୁ ଆସେ, ସେତେବେଳେ ସେଇ ଯେଉଁ ପୋଖରୀରେ ଯେଉଁ ରହିଛି କଇଁଚ ଜମ୍ବୁଗ୍ରୀବ, ସେଇ ପୋଖରୀକୁ ଦୁଇଟି ହଂସ ଆସନ୍ତି। ତାଙ୍କର ନାମ ହେଉଛି ସଙ୍କଟ ଆଉ ବିକଟ ହଂସ। ସେ ସରୋବରରେ ଉପନୀତ ହେଉଥିଲେ। ବର୍ଷା ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହେ ବିଶ୍ରାମ କରୁଥିଲେ। ସେ କ'ଣ କରୁଥିଲେ? ସେ ଯେହେତୁ ହଂସ, ତ ଏ ପୋଖରୀରୁ ସେ ପୋଖରୀ ସେମାନେ ଆରାମସେ ଉଡ଼ି ପାରୁଥିଲେ। ତ ସେମାନେ ଯେଉଁ ପର୍ବତ ସେପଟରେ ଥିବା ଯେଉଁ ସୁନ୍ଦର ପୁଷ୍କରିଣୀକି ଯିବା ବାଟରେ ଏଇ ପୋଖରୀରେ ସେମାନେ ବିଶ୍ରାମ ନେଉଥିଲେ, ଯେଉଁ ପୋଖରୀରେ କଇଁଚ ଅଛି। ସେ 8 ଦିନ ସେଠାରେ ବିଶ୍ରାମ ନିଅନ୍ତି, ସପ୍ତାହେ ସେଠାରେ ବିଶ୍ରାମ କରୁଥିଲେ। ଗଭୀର ଆଗ୍ରହ ସହକାରେ ଜମ୍ବୁଗ୍ରୀବ ସେମାନଙ୍କର ଆଗମନକୁ ଅପେକ୍ଷା କରୁଥିଲା। ଏଇ ଜମ୍ବୁଗ୍ରୀବଟି ପ୍ରତିବର୍ଷ ସେମାନେ ଆସନ୍ତି, ତ ତାଙ୍କ ଆଗମନକୁ ଜମ୍ବୁଗ୍ରୀବ ଯେଉଁ କଇଁଚଟି ସବୁ ବର୍ଷ ଅପେକ୍ଷା କରିଥାଏ। ହଂସ ଯୁଗଳ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅବହିତ ଥିଲେ। ସେ ଯେଉଁ ହଂସର, ଅବହିତ ଅର୍ଥ ଜାଣିବା, ସେ ଯେଉଁ ହଂସର ଇଚ୍ଛାଟାକୁ, ସେ ଯେଉଁ ସରି, କଚ୍ଛପର ଇଚ୍ଛାଟିକୁ ହଂସ ଯୁଗଳ ଦୁଇ ଜଣ ଯେଉଁ ସଙ୍କଟ ବିକଟ ଜାଣିଥିଲେ କି ହଂସ ଯେଉଁ କଇଁଚ କ'ଣ ଚାହୁଁଛି, ତାର ଇଚ୍ଛା କ'ଣ ଅଛି। ତେଣୁ ଦୂର ଦୂରାନ୍ତର କାହାଣୀ ଶୁଣାଇ ତାର ମନୋରଞ୍ଜନ କରିବା ନିମନ୍ତେ ସେମାନେ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ଦେବାରେ କାର୍ପଣ୍ୟ କରୁନଥିଲେ। ତାଙ୍କୁ ସେ ଦୂର ଦୂରାନ୍ତର କାହାଣୀ ସବୁ ଶୁଣାଉଥିଲେ। ସେ ଯେହେତୁ ଉଡ଼ିପାରୁନି, ଦେଖିପାରୁନି କିଛି, ତାକୁ ସେସବୁ କଥା ସିଏ କହୁଥିଲେ। ତ ସେଥିରେ ସେ କୃପଣ ହେଉନଥିଲେ। ତାକୁ ସବୁଦିନ ସମୟ କାଢ଼ି ସେମାନେ କାହାଣୀ କହୁଥିଲେ। ସେମାନଙ୍କ ଭିତରେ ବନ୍ଧୁତା ଯଥେଷ୍ଟ ଦୃଢ଼ୀଭୂତ ହେଲା ପରେ ହିଁ ଦିନେ ଜମ୍ବୁଗ୍ରୀବ ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାର ଇଚ୍ଛା ପ୍ରକଟ କଲା। ଧୀରେ ଧୀରେ ସେମାନଙ୍କ ଭିତରେ ବନ୍ଧୁତ୍ୱ ବଢ଼ିଲା। ତ ଦିନେ କ'ଣ ହେଲା ନା କଇଁଚ ମାନେ ତାର ଇଚ୍ଛା ପ୍ରକାଶ କଲା କି ସେ ଚାହିଁଲା କି ଯେଉଁ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବ। ସେ କହିଲା ତାର ବନ୍ଧୁ ସଙ୍କଟ ଆଉ ବିକଟକୁ। ପ୍ରସ୍ତାବର ବିଜ୍ଞତା ସମ୍ପର୍କରେ, ଏଇ ଯେଉଁ ସଙ୍କଟ ବିକଟ ଏ ଦି ଜଣ ହେଉଛନ୍ତି ହଂସ ଯୁଗଳ, ତ ୟାଙ୍କୁ ସେ ତାର ଇଚ୍ଛା କହିଲା। ପ୍ରସ୍ତାବର ବିଜ୍ଞତା ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିବା ସତ୍ତ୍ୱେ ହଂସଦ୍ୱୟ ପ୍ରଥମେ ଅର୍ଦ୍ଧକ୍ରୋଶ ପଥଯାଏ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ନିମନ୍ତେ ରାଜି ହେଲେ। ସେ ପ୍ରଥମେ ଗୋଟେ ପରୀକ୍ଷା କରିବା ପାଇଁ ରାଜି ହେଲେ। ବିକଟ ଓ ସଙ୍କଟ କାମୁଡ଼ି ଧରିଲେ ଖଣ୍ଡିଏ କାଠିର ଦୁଇଟି ପ୍ରାନ୍ତ। କାଠିର ମଧ୍ୟଭାଗକୁ କାମୁଡ଼ି ଧରିଲା ଜମ୍ବୁଗ୍ରୀବ। ଗୋଟିଏ କାଠି ଆଣିଲେ, ତାକୁ ଏପଟରୁ ସଙ୍କଟ ଆଉ ସେପଟରୁ ବିକଟ ଧରିଲା, ଆଉ ମଝି ଭାଗଟିକୁ କଇଁଚଟି କାମୁଡ଼ି ଧରିଲା ପାଟିରେ। ତାପରେ ସେମାନେ ଶୂନ୍ୟକୁ ଉଡ଼ିଲେ। ଏହି ପ୍ରଣାଳୀରେ ଅର୍ଦ୍ଧକୋଶ ଅତିକ୍ରମ କରି ସେମାନେ ଏକ ଅନୁଚ୍ଚ ପର୍ବତ ଉପରେ, ବେଶୀ ଉଚ୍ଚା ହେଇନଥିବା ପର୍ବତ ଉପରେ ଅବତରଣ କଲେ, ସେଠାରେ ଓହ୍ଲାଇଲେ। ପରୀକ୍ଷା ସଫଳ ହେଇଗଲା। ସେମାନେ ଦେଖିଲେ କି ଆମେ ଏଇ ପରୀକ୍ଷାରେ ମାନେ ଆମେ କଇଁଚକୁ ଧରିକି ଆକାଶ ମାର୍ଗରେ ଯାତ୍ରା କରିପାରୁଛୁ କି ନାହିଁ। ତ ସେଥିପାଇଁ ସେ ଅଳ୍ପ ବାଟ ଗୋଟେ ପରୀକ୍ଷା କରୁଥିଲେ। ପରୀକ୍ଷାରେ ସଫଳ ହେଲେ। ମୃଦୁ ହାସ୍ୟ ସହକାରେ ବ୍ୟକ୍ତ କଲା ବିକଟ। ମୃଦୁ ହାସ୍ୟ ସହକାରେ ବ୍ୟକ୍ତ କଲା କିଏ? ବିକଟ କହିଲା, ପରୀକ୍ଷା ସଫଳ। ଏକଥା କିଏ କହିଲା? ବିକଟ କହିଲା। ଏଥର ବନ ପର୍ବତ, ନଗର ଜନପଦ ଉପର ଦେଇ ନିରବଚ୍ଛିନ୍ନ ଗତିରେ ଉଡ଼ିଯିବାକୁ ପଡ଼ିବ। ଏଥର ଆମେ ଉଡ଼ିଯାଇପାରିବା ଆରାମସେ। ଶୂନ୍ୟରେ ଥିବା ଯାଏ ମୁଖ ଖୋଲିବ ନାହିଁଟି। ଶୂନ୍ୟରେ ଥିବା ଯାଏ ମୁହଁ ଖୋଲିବ ନାହିଁ। ସଙ୍କଟ ଜମ୍ବୁଗ୍ରୀବକୁ ଚେତାବନୀ ଦେଲା। ଏକଥା କିଏ କହିଲା? ଶୂନ୍ୟରେ ଥିବା ଯାଏଁ ମୁଖ ଖୋଲିବ ନାହିଁ, ଏକଥା ସଙ୍କଟ କହିଲା। କାହାକୁ? କମ୍ବୁଗ୍ରୀବକୁ। କମ୍ବୁଗ୍ରୀବ କିଏ? ଆମର କଇଁଚଟି। ତାକୁ କିଏ କହିଲା? ସଙ୍କଟ କହିଲା ନା, ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବ ନାହିଁ, ଏକଥା କହିଛି ସଙ୍କଟ। ପିଲାମାନେ, ତୁମର କ୍ୱେଶ୍ଚନ୍ ଆସିପାରେ। ତ ସଙ୍କଟ କହିଛି କମ୍ବୁଗ୍ରୀବକୁ। ଏତିକି ମାତ୍ର କହିବା ପାଇଁ ଅବତାରଣ କରିବା କଥା ଦରକାର ଥିଲା। ମାନେ ସେତିକି କହିବା ପାଇଁ ସେମାନେ ଓହ୍ଲେଇଥିଲେ, କାହିଁକିନା ସେ ଏହାପରେ ସେ ଟିକେ ପରୀକ୍ଷା କରୁଥିଲେ ଉଡ଼ି ପାରୁଛନ୍ତି କି ନାହିଁ। ତ ତାଙ୍କର ସଫଳ ହେଇଛି ପରୀକ୍ଷା। ତ ଏହାପରେ ସେମାନେ ଉଡ଼ିଯିବେ, ପୁରା ପଦକ୍ଷେପ ନେବେ ଆକାଶ ମାର୍ଗରେ ଉଡ଼ିବା ପାଇଁ। ତ ସିଏ ତାକୁ ଚେତାବନୀ ଦେଇଛନ୍ତି କି ତୁମେ ପାଟି କରିବ ନାହିଁ, ଉଡ଼ିବା ବେଳେ ପାଟି ଖୋଲିବ ନାହିଁ, ତାକୁ ଚେତାବନୀ ଦେଇଛନ୍ତି। ସେଥିପାଇଁ ସେମାନେ ଅବତରଣ କରିଥିଲେ। କଚ୍ଛପ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କଲା, ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? ପିଲାମାନେ, ସରି, ଏଠି କ'ଣ ଲେଖା ହେଇଛି ନା, ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? ଏକଥା ଉତ୍କଣ୍ଠ କଚ୍ଛପ କହିଛି। ସିଏ ଯେହେତୁ ଉଡ଼ିଯିବା ପାଇଁ ବହୁତ ଉତ୍କଣ୍ଠାର ସହିତ ଆଗ୍ରହ ହେଇଅଛି ନା, ତ ସିଏ କହିଛି ଏତିକି ମାତ୍ର କହିବା ପାଇଁ ତୁମେମାନେ ଏଇଠି ଅଟକେଇ ଦେଲ, ଏତିକି କହିବା କ'ଣ ଦରକାର ଥିଲା? ସିଏ ଜାଣିପାରୁନି କି ଏଇଟା କହିବା ନିହାତି ଦରକାର, କାହିଁକିନା ସିଏ ଯଦି ପାଟି ଖୋଲି ଦେଉଛି ତ ନିଜେ ଗଡ଼ି ପଡ଼ିଯିବ, ତଳେ ପଡ଼ିକି ମରିଯିବ। ତ ସିଏ ନିଜେ ଜାଣିପାରୁନାହିଁ, କାହିଁକିନା ତାକୁ ତାର ଯେଉଁ ଆକାଶରେ ଉଡ଼ିବାର ଯେଉଁ ଆଗ୍ରହଟା ତାକୁ ବହୁତ ମାନେ ସେ ଉତ୍ସାହିତ କରି ପକାଇଛି ତାକୁ। ଅବତରଣ ନକରି ଶୂନ୍ୟ ମାର୍ଗରେ ଏକଥା କହିଥିଲେ ତମ ଅବସ୍ଥା ଶୋଚନୀୟ ହୋଇଥାନ୍ତା, ହଂସମାନେ ମନେ ପକାଇଦେଲେ। ହଁ, ହଂସମାନେ କହିଲେ, ଯଦି ଆମେ ଏଇଠି ନ ଓହ୍ଲେଇକି ତୁମକୁ ସେଇଠାରେ କହିଥାନ୍ତୁ, ତାହେଲେ ତୁମର ଅବସ୍ଥା ଶୋଚନୀୟ ହୋଇଥାନ୍ତା। କମ୍ବୁଗ୍ରୀବ ସେ କୈଫିୟତ ଶୁଣୁନଥିଲା, ସେ କଥା ଶୁଣୁନଥିଲା। ତାକୁ ତ ହଂସକୁ ତାର ତ ଆକାଶ ମାର୍ଗରେ ଉଡ଼ିବାକୁ ପ୍ରବଳ ଆଗ୍ରହ। ସିଏ ଆଉ ସେ ଖୁସିକୁ ଉପଭୋଗ କରିବା ଛଡ଼ା ସିଏ ଆଉ କୌଣସି କଥା ଶୁଣୁନଥିଲା। ତ ବିସ୍ମୟ ଓ ପୁଲକ ଭରେ ସେ ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା। ତ ପୁନର୍ବାର କାଠି ମଧ୍ୟରେ ଦାନ୍ତ ବସାଇବା ପୂର୍ବରୁ କଚ୍ଛପ ଗଦ୍ଗଦ୍ କଣ୍ଠରେ କହିଲା, ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋ ନାଁ ଅମର ହୋଇ ରହିବ। ଏକଥା କିଏ କହୁଛି ନା କଚ୍ଛପ କହୁଛି। ଇତିହାସରେ ପ୍ରଥମ ମୋର ନାଁ ରହିବ, ମୁଁ କି କଚ୍ଛପ ହୋଇ ଆକାଶରେ ଉଡ଼ିଛି। ତ ଅନେକ ଖୁସିରେ ସେ ଏକଥା କହିଲା। ହଂସମାନେ ଏଥର ଅପେକ୍ଷାକୃତ ଅଧିକ ସ୍ୱାଚ୍ଛନ୍ଦ୍ୟ ଓ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଡ଼ିଲେ, କାହିଁକିନା ତାଙ୍କର ପ୍ରଥମ ପରୀକ୍ଷା ସଫଳ ହେଲା। ପବନ ଥିଲା ଅନୁକୂଳ, ପବନ ଅନୁକୂଳ ଥିଲା, ଭଲ ପବନ ଦେଉଥିଲା। ଆକାଶ ମେଘମୁକ୍ତ ଥିଲା, ଆକାଶରେ ମଧ୍ୟ ମେଘ ନଥିଲା, ମେଘମୁକ୍ତ ଥିଲା। ତେବେ ସୂର୍ଯ୍ୟାସ୍ତ ସମୟ ହୋଇଥିବା ହେତୁ କାଗଜ ଉପରେ ସ୍ୟାହି ବିଞ୍ଚି ହୋଇଗଲା ଭଳି ଆକାଶ ବ୍ୟାପ୍ତି ବିଞ୍ଚି ହୋଇ ରହିଥିଲା ପକ୍ଷୀମାନେ। ଆଚ୍ଛା, ସେଟା ଯେହେତୁ ସୂର୍ଯ୍ୟାସ୍ତ ସମୟ, ସେଇ ସମୟଟା, ତ ସେଇ ସମୟରେ କ'ଣ ହେଇଥିଲା ନା ଆକାଶରେ ପକ୍ଷୀମାନେ ପୁରା ବିଞ୍ଚି ହୋଇ ରହିଥିଲେ। ସନ୍ଧ୍ୟା ସମୟ। ଘରଚଟିଆ ଓ ବାତାସୀ ଭଳି ସାଧାରଣ ପକ୍ଷୀମାନେ ସେ ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ପାଲଟି ଯାଇଥିଲେ। ଘରଚଟିଆ ଆଉ ଆକାଶ ମାର୍ଗରେ ଯେଉଁ ସବୁ ପକ୍ଷୀମାନେ ଥିଲେ, ଘରଚଟିଆ, ବାତାସୀ ଭଳି ପକ୍ଷୀମାନେ, ସେମାନେ ସବୁ ବିସ୍ମିତ ହୋଇଯାଇଥିଲେ ଏଇ ଦୃଶ୍ୟ ଦେଖି। ଆରେ, ଇଏ କ'ଣ ହେଇଛି? ଗୋଟେ କଇଁଚ କ'ଣ ଉଡ଼ୁଛି ଆକାଶରେ? ତ ପ୍ରଥମ ଥର ସେମାନେ ଏଭଳି ଦୃଶ୍ୟ ଦେଖୁଛନ୍ତି, ତ ସେମାନେ ବିସ୍ମିତ ହୋଇଯାଇଛନ୍ତି।